ଫାଟିଲା ମାଟି, ମାଟି ତଳେ ଚାପି ହୋଇଗଲେ ଲୋକେ। ମାଟି ତଳୁ ବାହାରିଲା ଶବ। ଲୋକେ ଧାଇଁଲେ, ଚାରିଆଡ଼େ ଚହଳ ପଡ଼ିଲା। ଆସିଲା ଭୟଙ୍କର ଦୃଶ୍ୟ। ମାଟି ତଳୁ ଲୋକେ ଚିତ୍କାର କରୁଥିଲେ, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ, ମରିଗଲୁ ଆମେ। ଲୋକଙ୍କ ଚିତ୍କାର ଶୁଣି ଧାଇଁଲେ ସମସ୍ତେ। ମଣିଷ ତଳେ ଆଉ ମଣିଷଙ୍କ ଉପରେ ବହୁ ମୋଟା ଅଙ୍କର ଜମି ରହିଥିଲା ମାଟି। ଯିଏ ଯୁଆଡ଼େ ଥିଲେ ଲୋକଙ୍କ ଭୟଙ୍କର ଚିତ୍କାର ଶୁଣି ଧାଇଁଲେ ସମସ୍ତେ। ହେଲେ ରକ୍ଷା କରିପାରିଲେ ନାହିଁ ମାଟି ତଳେ ଫସି ରହିଥିବା ମଣିଷଙ୍କୁ, ଉଦ୍ଧାର କରିପାରିଲେ ନାହିଁ ମାଟି ତଳେ ଫସି ରହିଥିବା ଲୋକଙ୍କ ଜୀବନ। କାରଣ ମାଟି ତଳେ ଚାପି ହୋଇଯାଇଥିଲା ସେମାନଙ୍କ ମୃତ୍ୟୁ। ସୃଷ୍ଟି ହୋଇଥିଲା ଅତି ଭୟଙ୍କର ଭଳି ସାଂଘାତିକ ପରିସ୍ଥିତି। ନିକଟରେ ହିମାଚଳ ପ୍ରଦେଶରେ ବର୍ଷା ଆଉ ତୁଷାରପାତ ହେଉଥିଲା। ଲୋକେ ଅସ୍ତବ୍ୟସ୍ତ ହୋଇ ପଡୁଥିଲେ। ବର୍ତ୍ତମାନ ସମୟରେ ବର୍ଷା ଆଉ ତୁଷାରପାତ ବନ୍ଦ ହୋଇଯାଇଛି, କିନ୍ତୁ ବର୍ତ୍ତମାନ ଭୂସ୍ଖଳନ ମାମଲା ସାମ୍ନାକୁ ଆସିବାରେ ଲାଗିଛି। ମଙ୍ଗଳବାର ସକାଳ ରାଜଧାନୀ ସିମଲାରେ ଏକ ଭୂସ୍ଖଳନ ଘଟିଛି। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ପୋଲିସ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ସିମଲାର ଆଇଜିଏମସି ହସ୍ପିଟାଲକୁ ପଠାଇଛି। ମଙ୍ଗଳବାର ସକାଳ ପ୍ରାୟ 6ଟା 15 ମିନିଟ୍ ବେଳେ ସିମଲାର ଜୁଙ୍ଗା ମାର୍ଗଠାରେ ଏହି ଭୂସ୍ଖଳନ ଘଟିଛି। ଏହି ଭୂସ୍ଖଳନରେ ଦୁଇ ଜଣ ଶ୍ରମିକ ମାଟି ତଳେ ପୋତି ହୋଇ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କୁ ବଞ୍ଚାଇବା ପାଇଁ ଲୋକେ ଧାଇଁ ଆସିଥିଲେ ସୁଦ୍ଧା ମାଟି ଅତଡ଼ା ତଳେ ସେମାନଙ୍କ ଜୀବନ ଚାଲିଯାଇଥିଲା। ତେବେ ଭୟଙ୍କର ଶବ୍ଦ ଶୁଣି ଅନ୍ୟ ପାଞ୍ଚ ଜଣ ଶ୍ରମିକ ଦୌଡ଼ି ପଳାଇ ସେମାନଙ୍କ ଜୀବନ ରକ୍ଷା କରିଥିଲେ। ଦୁର୍ଘଟଣା ପରେ ତୁରନ୍ତ ପୋଲିସ ଓ ପ୍ରଶାସନ ଦଳ ଘଟଣାସ୍ଥଳରେ ପହଞ୍ଚି ରିଲିଫ ଓ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଏହି ଘଟଣା ପରେ ସମସ୍ତେ ଏକଦମ ଭୟଭୀତ ହୋଇପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।